ଚିନ୍ତା ବଢ଼ାଇଲା ଡେଲ୍ଟା ଭ୍ୟାରିଏଣ୍ଟ। ଏମ୍ସ ଓ national centre for disease controller ଭିନ୍ନ ଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିସିଲ୍ଡ ବା କୋଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟ ଭୂତାଣୁ ସଂକ୍ରମଣ କରିପାରିବ। ତେବେ ଏହି ପରୀକ୍ଷଣର ଏଯାଏ ସମୀକ୍ଷା କରାଯାଇ ନାହିଁ। କରୋନାର ଦୁଇଟି ଟିକା ନେଇଥିଲେ ବି ହୋଇପାରେ ସଂକ୍ରମଣ। ଏମ୍ସ ଓ national centre for disease controller ଭିନ୍ନ ଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିସିଲ୍ଡ ବା କୋଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟ ଭୂତାଣୁ ସଂକ୍ରମଣ କରିପାରିବ। ଗତବର୍ଷ ଅକ୍ଟୋବର ମାସରେ ଭାରତରେ ଦେଖାଦେଇଥିବା ଭୂତାଣୁକୁ ଡେଲ୍ଟା ନାମରେ ନାମିତ କରାଯାଇଛି। ଏମ୍ସର ପରୀକ୍ଷଣ ଅନୁଯାୟୀ ବ୍ରିଟେନରେ ଦେଖା ଦେଇଥିବା ଆଲଫା ଭ୍ୟାରିଏଣ୍ଟରୁ ପ୍ରାୟ 40ରୁ 50% ଅଧିକ ସଂକ୍ରାମକ ଡେଲ୍ଟା ଭ୍ୟାରିଏଣ୍ଟ ଏବଂ ଭାରତରେ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଟିକା ନେଇଥିବା ଲୋକ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ବଡ଼ କଥା ହେଉଛି, କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦୁଇଟି ଯାକ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟର ଭୂତାଣୁ ସଂକ୍ରମିତ କରୁଛି ଏବଂ ଏଥିପାଇଁ ଭାରତରେ ସଂକ୍ରମଣ ମାମଲା ବଢ଼ୁଛି। ପରୀକ୍ଷଣରେ 63 ଜଣ ରୋଗୀଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଟିକା ନେଲା ପରେ ବି ପ୍ରବଳ ଜ୍ୱର ଯୋଗୁଁ ଏମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 63 ଜଣଙ୍କ ମଧ୍ୟରୁ 53 ଜଣ କୋଭ୍ୟାକ୍ସିନ୍ ଟିକା ନେଇଥିବା ବେଳେ ଅନ୍ୟମାନେ କୋଭିସିଲ୍ଡ ଟିକା ନେଇଥିଲେ। ତେବେ 36 ଜଣ ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ। ଗୋଟିଏ ଡୋଜ୍ ଟିକା ନେଇଥିବା ଲୋକଙ୍କ ମଧ୍ୟରେ 60% ସଂକ୍ରମଣ ଥିଲା। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ କୋଭିସିଲ୍ଡ ଟିକା ନେଇଥିବା ଅଧିକ ଲୋକ ଡେଲ୍ଟା ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।